ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଘଣ୍ଟେଶ୍ୱର ତୋଟାପଡ଼ାଠାରେ ନବରାତ୍ର ମହାଯଜ୍ଞ ଉଦଯାପିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ତୋଟାପଡ଼ାଠାରେ 9 ଦିନ ବ୍ୟାପୀ ଚାଲିଥିବା ନବରାତ୍ର ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଏହି ଅବସରରେ 9 ଦିନ ବ୍ୟାପୀ କୀର୍ତ୍ତନ ସହିତ ଭାଗବତ ପୁରାଣ ପାଠରେ ବାବା ନୃସିଂହନାଥ ମନ୍ଦିର ପରିସର ଚଳଚଞ୍ଚଳ ହୋଇଉଠିଥିଲା। ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ମାନମାନସିକ ପାଇଁ ଭିଡ଼ ଜମାଉଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଉଦଯାପନୀ ଦିବସରେ ମା ପାଟଣା ମଙ୍ଗଳା ମନ୍ଦିର ନିକଟରେ ଥିବା ପୋଖରୀରୁ 108 କଳସରେ ପାଣି ନେଇ ଶୋଭାଯାତ୍ରାରେ ନୃସିଂହନାଥ ମନ୍ଦିରରେ ପହଞ୍ଚିଥିଲେ। ଆଲୋକ ସାଜସଜ୍ଜା ସହିତ ଭଜନ କୀର୍ତ୍ତନ ଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।